ଟୋକିଓ ଅଲିମ୍ପିକ୍ସରେ ଜୋରଦାର ପ୍ରଦର୍ଶନ କରିଥିବା ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ଓଡ଼ିଶାରେ ଦିଆଯିବ ସମ୍ବର୍ଦ୍ଧନା। ଭାରତୀୟ ହକି ଦଳର ସ୍ପନ୍ସର ରହିଥିବା ଓଡ଼ିଶା ଏଥିପାଇଁ ଏକ ରଙ୍ଗୀନ ଆୟୋଜନ କରିଛି। ଆଜି ହକି ଖେଳାଳିମାନେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଦିଲ୍ଲୀରେ ମୋଦିଙ୍କ ସହ ବ୍ରେକଫାଷ୍ଟ, କାଲି ଭୁବନେଶ୍ୱରରେ ନବୀନଙ୍କ ସହ ଡିନର। ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ପରେ ଖେଳାଳିମାନଙ୍କୁ ବ୍ରେକଫାଷ୍ଟ ପାଇଁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଡମିଣ୍ଟନରେ ପଦକ ଜିଣିଥିବା ପିଭି ସିନ୍ଧୁଙ୍କୁ ମୋଦି ଆଇସ୍କ୍ରିମ୍ ଖୁଆଇଥିଲେ। ସେହିପରି ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କୁ ତାଙ୍କ ମନପସନ୍ଦର ଚୁର୍ମା ବି ଖାଇବାକୁ ଦେଇଥିଲେ। ବ୍ରେକଫାଷ୍ଟ ସାଙ୍ଗକୁ ଖେଳ ଉପରେ କିଛି ଗପସପ ବି ହୋଇଥିଲା। ଖେଳାଳିମାନେ ବି ମୋଦିଙ୍କ ସହ ଫଟୋ ଉଠାଇଥିଲେ। ଏଥର ଅଲିମ୍ପିକ୍ସରେ ଖେଳାଳିମାନଙ୍କର ସୁପର ଶୋ ଯୁବପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ ମୋଦି।
ଆରେ ଆସ କରିବା ଏତେ ବାବା, ଓଡ଼ିଶା ନା ହବ ଗ୍ଲୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ। ଆରେ ଆସ କରିବା।
ଟୋକିଓରେ ହକି ଟିମ୍ ବୋବାଲ କରିଛି, ଓଡ଼ିଶାର ନାଁ ଗ୍ଲୋବାଲ ହୋଇଛି। କାଲି ଭୁବନେଶ୍ୱରରେ ଖେଲା ହୋବେ। ଭୁବନେଶ୍ୱରରେ ଉଭୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କ ପାଇଁ ସ୍ୱାଗତ ଆୟୋଜନ କରୁଛି ଓଡ଼ିଶା। ଉଭୟ ଟିମ୍ର ସ୍ପନ୍ସର ରହିଛି ଓଡ଼ିଶା। ଯେହେତୁ ପୁରୁଷ ହକି ଦଳ 4 ଦଶନ୍ଧି ପରେ ମେଡାଲ ଜିଣିଛି ଏବଂ ମହିଳା ହକି ଦଳ ହାରିଥିଲେ ବି ଦିଲ୍ ଜିଣିଛି, ସେଥିପାଇଁ ଉଭୟ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ଓଡ଼ିଶା ସରକାର ଏଭଳି ଆୟୋଜନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କ ସହ କଥା ହୋଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ନିମନ୍ତ୍ରଣ କରିଥିଲେ। କାଲି ସକାଳ 11:10ରେ ହକି ମହିଳା ଓ ପୁରୁଷ ଦଳର ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେମାନଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ୱାଗତ କରିବେ। ପରେ ପରେ ଖେଳାଳି ବାହାରିଯିବେ ହୋଟେଲ ସ୍ୟାଣ୍ଡିଜ୍ ଟାୱାରକୁ। ସନ୍ଧ୍ୟାରେ ଲୋକସେବା ଭବନ କନଭେନସନ ହଲରେ କରାଯିବ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ। ତେବେ ହକି ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଲଞ୍ଚ ମେନ୍ୟୁରେ ରହିଛି mutton dum biryani, butter chicken, pepper garlic fish ଠାରୁ ପ୍ରନ୍ ମନପସନ୍ଦ ଓ ମଟନ୍ କୁର୍ମା ଯାଏ। ସେହିଭଳି ଡିନରରେ ମଟନ୍ କଷା, ମୁର୍ଗ ମସଲେଦାର, ଚିଲି ପ୍ରନ୍ ଆଦି ଆଇଟମ୍ ରହିଛି। ଷ୍ଟାର୍ଟରରେ ଚିଲି ମିଲି, କବାବ ମୁର୍ଗ, ହରିୟାଲି କବାବ ଓ ଆଫଗାନ ମୁର୍ଗ, ରାନୀ ପ୍ରନ୍ ଏମିତି ଅନେକ ପ୍ରକାରର ବ୍ୟଞ୍ଜନ ରହିଛି। ସେହିପରି ଖେଳାଳିମାନେ ମୁଖ୍ୟମନ୍ତ୍ରୀ ଆୟୋଜନ କରିଥିବା ନୈଶ ଭୋଜିରେ ମଧ୍ୟ ସାମିଲ ହେବେ।
ଆମ ରାଜ୍ୟ ହେଲା ହକି ଟିମ୍ର ସ୍ପନ୍ସର ରାଜ୍ୟ। ଏଠି ହକିର ଗୁରୁତ୍ୱ ସବୁଠୁ ଅଧିକ। ତେଣୁ ଏଇଠି ଏଇ ଭୂମିରେ ସେମାନଙ୍କର କେମିତି ପ୍ରପର ଯେଉଁ ହର୍ଷ ଉଲ୍ଲାସର ସହିତ ଫେଲିସିଟେସନ୍ ହେବ, ସେଥିପାଇଁ ଯାହା ବନ୍ଦୋବସ୍ତ କରିବା କଥା କମିଶନରେଟ୍ ପୋଲିସ ତରଫରୁ ସେ ବନ୍ଦୋବସ୍ତ କରୁଛି।
Buffet variety of Chinese, Indian, Thai ଆଉ ତନ୍ଦୁର ଆଇଟମ୍ ସବୁ ହେଇଛି। ପ୍ରନ୍, ଲବଷ୍ଟର, କ୍ରାବ୍ ଏସବୁ ଆଇଟମ୍ ସବୁ ଡିସପ୍ଲେ ରହୁଛି।
ସମସ୍ତେ ଯେତିକି ତ ପ୍ଲେୟାର୍ସ ମାନେ ଅଛନ୍ତି, ବେଶୀ ସେମାନେ ଗାର୍ଲିକ୍ ନାନ୍ ଭଲ ପାଆନ୍ତି। ଆଉ ତାର ଆମର ବିରିୟାନୀ ଯେଉଁଟା ରହୁଛି, ଆମର ଫ୍ରେଶ୍ ସାଣ୍ଡିରେ ସ୍ପେଶାଲ୍ ରହୁଛି ମଟନ୍ ଦମ୍ ବିରିୟାନୀ, ସେଇଟା ବି ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ।
18 ତାରିଖ ସକାଳ 8:30ରେ ହୋଟେଲ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ହକି ଖେଳାଳି। ଖେଳାଳିଙ୍କ ପାଇଁ ଓଡ଼ିଶାରେ କରାଯାଇଛି ଏଭଳି ଆୟୋଜନ, ଯେମିତି ଖେଳ ଓ ଓଡ଼ିଶାକୁ ନେଇ ସେମାନଙ୍କ ମନରେ ରହିବ ଅଭୁଲା ସ୍ମୃତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପରମାନନ୍ଦଙ୍କ ସହିତ ନିରୋଦ ପଟ୍ଟନାୟକ ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।